ଶିକ୍ଷକ ପ୍ରତାରଣା ସହିଲେ ଦୀର୍ଘ ୧୫ ବର୍ଷ। ସ୍ଥାୟୀ ନିଯୁକ୍ତି ମାନ୍ୟତା ଦାବୀର ନବୀନ ନିବାସକୁ ପଦଯାତ୍ରା। ସରକାର ଶୁଣିଲେନି, ୧୫ ବର୍ଷ ଧରି ଆମକୁ ପ୍ରତାରଣା କଲେ। ଆମେ ଆଦିବାସୀ ଭାଷା ଶିକ୍ଷକ। ଆମର ନିଜ ଜିଲ୍ଲାର ଆଦିବାସୀ ନେତା ମଧ୍ୟ ଆମକୁ ପ୍ରତାରଣା କଲେ। ଆମେ ନବୀନ ନିବାସ ଯାଉଛୁ, ମୁଖ୍ୟମନ୍ତ୍ରୀ ଆମ କଥା ନ ଶୁଣିଲେ ସମୂହ ଇସ୍ତଫା ଦେବୁ ଓ ଶିକ୍ଷକ ପୋଷାକ କାଢ଼ି ଫେରାଇ ଦେବୁ। ଆଉ ଏଥିସହ ଆଗାମୀ ନିର୍ବାଚନରେ ସରକାରଙ୍କୁ ବିରୋଧ କରିବାକୁ ପଛେଇବୁ ନାହିଁ। ଏହିଭଳି ମନରେ କ୍ଷଭ ଧରି ନବୀନ ନିବାସକୁ ପଦଯାତ୍ରା କରୁଛନ୍ତି ଆଦିବାସୀ ଭାଷା ଶିକ୍ଷକ। ମୟୂରଭଞ୍ଜ ଏକ ଆଦିବାସୀ ବହୁଳ ଜିଲ୍ଲା। ସାନ୍ତାଳୀ ଭାଷାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ୨୦୦୭ ମସିହାରେ ସାନ୍ତାଳୀ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି ଦିଆଯାଇଥିଲା। ଦୀର୍ଘ ୧୫ ବର୍ଷ ବିତି ଯାଇଥିଲେ ହେଁ ନା ଦିଆଗଲା ସ୍ଥାୟୀ ନିଯୁକ୍ତି, ନା ବୃଦ୍ଧି ହେଲା ବେତନ। ସରକାରୀ ଶିକ୍ଷକ ୬୦ ହଜାର ଟଙ୍କାରୁ ଉର୍ଦ୍ଧ୍ୱ ବେତନ ପାଉଥିବା ବେଳେ ଏମାନଙ୍କୁ ଦିଆଯାଉଛି ମାତ୍ର ୩୨୦୦ ଟଙ୍କା। ସାନ୍ତାଳୀ ଶିକ୍ଷକଙ୍କୁ ପ୍ରତାରଣା ଦିଆଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଆଦିବାସୀ ଭାଷା ଶିକ୍ଷକ ସଂଘ। ରାଇରଙ୍ଗପୁର ଠାରୁ ବାରିପଦା ପ୍ରାୟ ୧୦୦ କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତାକୁ ପାଦରେ ଚାଲି ଚାଲି କରିସାରିଲେଣି ପଦଯାତ୍ରା। ଦୀର୍ଘ ଦିନରୁ ସ୍ଥାୟୀ ନିଯୁକ୍ତି ଦାବି କରି ଆସୁଥିଲେ ସୁଦ୍ଧା ସାନ୍ତାଳୀ ଭାଷା ଶିକ୍ଷକମାନଙ୍କୁ ଅଣଦେଖା କରାଯାଉଛି। ୩୨୦୦ ଟଙ୍କାରେ ଘର ଚଳାଇବା ଆଜିକା ସମୟରେ ବହୁତ କଷ୍ଟ। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଜଣେ ଦିନ ମଜୁରିଆ ମଧ୍ୟ ମାସ ଶେଷରେ ଏମାନଙ୍କଠାରୁ ବେଶୀ ଅର୍ଥ ଉପାର୍ଜନ କରୁଛି। ରାଜ୍ୟ ସରକାର ଏବଂ ଶାସକ ଦଳର ନେତା ସାନ୍ତାଳୀ ଭାଷାକୁ ଉନ୍ନତି କରିବା ନିମନ୍ତେ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା କିନ୍ତୁ ଓଲଟା। ୩୪ ଦିନ ଧରି ସାନ୍ତାଳୀ ଶିକ୍ଷକ ଧାରଣାରେ ବସିଥିଲେ ସୁଦ୍ଧା ଶୁଣୁନାହାନ୍ତି ସରକାର। ଦରମା ବୃଦ୍ଧି ସହ ସ୍ଥାୟୀ ନିଯୁକ୍ତି ଦାବି ପୂରଣ ପାଇଁ ରାଇରଙ୍ଗପୁର ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଆରମ୍ଭ କରିଛନ୍ତି ପଦଯାତ୍ରା।
ଆମେ ହେଲୁ 2007 ମସିହାରେ ସାନ୍ତାଳୀ ଭାଷା ଶିକ୍ଷକ ଭାବେ ନିଯୁକ୍ତି ପାଇଛୁ। 2007 ମସିହାରେ ନବୀନ ପଟ୍ଟନାୟକ ପୋଖରିଆ, ରାଇରଙ୍ଗପୁର ପୋଖରିଆ ସ୍କୁଲରେ ଘୋଷଣା କରିଥିଲେ, ୧୦୦ଟି ପ୍ରାଇମେରୀ ସ୍କୁଲରେ ୧୦୦ଟି ଭାଷାର ଶିକ୍ଷକଙ୍କୁ ମୁଁ ନିଯୁକ୍ତି ଦେବି। ସେହି ଦିନଠାରୁ ସେ ଗୋଟିଏ ସାନ୍ତାଳୀ ବହି ଉନ୍ମୋଚନ କରିଥିଲେ। ତାପରେ ଆମେ 2007ରୁ କାର୍ଯ୍ୟ କରି ଆସୁଛୁ, ଏପର୍ଯ୍ୟନ୍ତ 2022 ହେଲାଣି। ଦୀର୍ଘ 15 ବର୍ଷ ଧରି ଆମେ କାର୍ଯ୍ୟ କରୁଛୁ। 1000 ଟଙ୍କାରୁ ଆରମ୍ଭ କରି କରିକି 3200 ଟଙ୍କାରେ ଆମକୁ ଖଟଉଛି। ଏବେ ଦୀର୍ଘ 7 ବର୍ଷ ହେଲା 3200 ଟଙ୍କା ପାଉଛୁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ବିଦ୍ୟାଳୟରେ ଗୋଟିଏ ଶିକ୍ଷକ 60,000 ଟଙ୍କା ପାଉଥିବା ବେଳେ ଆମେ ସେହି ବିଦ୍ୟାଳୟରେ ସେଇ ଶିକ୍ଷକ ହେଇକି ଆମେ 3200 ଟଙ୍କା ପାଉଛୁ। ଏଇଠୁ ଦୁଃଖର ବିଷୟ ଆଉ କଣ କହିବି ଆଜ୍ଞା ଆପଣମାନଙ୍କୁ? ଆପଣ ଜାଣନ୍ତୁ, ଆମେ ବାରମ୍ବାର ସରକାରଙ୍କ ପାଖରୁ ଯାଇକି ବାରମ୍ବାର ସେ ପ୍ରତିଶ୍ରୁତି ଦଉଛନ୍ତି ଯେ ତୁମର ରେଗୁଲାର ହବ, ରେଗୁଲାର ହବ।
ତେବେ ସରକାର ସାନ୍ତାଳୀ ଶିକ୍ଷକମାନଙ୍କ ଦାବି କେବେ ପୂରଣ କରିବେ, ତାହା ଦେଖିବାକୁ ବାକି ରହିଲା।